ଅବସ୍ଥାରେ ଠାକୁରଙ୍କୁ ନେଉଛନ୍ତି, ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଅଚଳ ମହାମେରୁ, ଯାହାକୁ କଳ୍ପନା କରିହେବ ନାହିଁ ଯାହାର ଓଜନ କେତେ। ମଣିଷର ଓଜନ ଯୋଉଠି ତୁଳନା କରିପାରେନି, ସେଇଟା କେଡ଼େ ବଡ଼ ହେଇଥିବେ ସେଇ ଠାକୁର, ଯୋଉଟା ବଳିଆର ଭୁଜ। ତୋଇଲିଲ ଖଞ୍ଜଣି ଗଞ୍ଜଣି ଭୁଜଦଣ୍ଡ, ତୋଇଲିଲ ଖଞ୍ଜଣି ଗଞ୍ଜଣି ଭୁଜଦଣ୍ଡ। ଏଇ ଭୁଜଦଣ୍ଡକୁ ହଲେଇ ହଲେଇ ପ୍ରଭୁ ଧୀରେ ଧୀରେ ପହୁଣ୍ଡ ଉପରେ ପହୁଣ୍ଡ ପକାଇ ତାଙ୍କର, ଆମର ତ ଏଇଠି ଯଦି ବି ନିର୍ମାଲ୍ୟ କ୍ଷେତ୍ର ନା ହେଇଛି, ତିନି ରଥ ହେଇପାରିନି, ତଥାପି ଏଇ ହିଁ ଦର୍ପଦଳନ, ଏଇ ହିଁ ତାଳଧ୍ୱଜ, ଏଇ ହିଁ ନନ୍ଦିଘୋଷ। ଆମେ ମନେକରି ଏଇ ତିନି ରଥର ସମଷ୍ଟି ଷଡ଼ଚକ୍ର ରଥ ଅଟେ ନନ୍ଦିଘୋଷ ଆମର। ଏଇ ରଥରେ ପ୍ରଭୁ ବର୍ତ୍ତମାନ ତାଙ୍କର ଆସନରେ ଦଣ୍ଡାୟମାନ କରିବାକୁ ଯାଉଛନ୍ତି। ହେ ପ୍ରଭୁ, କହନ୍ତି ବ୍ୟାସ, କହନ୍ତି ଯେ ଉଗ୍ରତାର ଶୂଳପାଣି, ଉଗ୍ରତାର ଶୂଳପାଣି, ଉଗ୍ରତାରା କୁହାଯାଏ। ଉଗ୍ରତାରା ବୁଦ୍ଧିରୂପା ବୁଦ୍ଧବାଧ୍ୟା ବୌଦ୍ଧପା ଖଣ୍ଡିନୀ କଳ୍ପି ହର କଳି ହର କଳି ଦୁର୍ଗତି ନାଶିନୀ କୋଟି ସୂର୍ଯ୍ୟ ପ୍ରତିକାଶ କୋଟି କଲ୍ଲୋକ ମୋହିନୀ କେବଳ କଠିନ କାଳୀ କଳା କୈବଲ୍ୟ ଦାୟିନୀ।